Good morning students. ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ବ୍ୟାକରଣ ବହିର ତୃତୀୟ ଅଧ୍ୟାୟ, ରୂଢ଼ି ଓ ଲୋକବାଣୀ। କିନ୍ତୁ ଆଜି ଆମେ ପ୍ରଥମେ ରୂଢ଼ି ବିଷୟରେ ପଢ଼ିବା, ତାପରେ ଆମେ ଅନ୍ୟ କ୍ଲାସରେ ଲୋକବାଣୀ ବିଷୟରେ ପଢ଼ିବା। ତ ଆଜି ଆମେ ପଢ଼ିବା ପ୍ରଥମେ ରୂଢ଼ି। ରୂଢ଼ି କାହାକୁ କୁହାଯାଏ? ପ୍ରଥମେ ଆମେ ଜାଣିବା ଯେ ରୂଢ଼ି କାହାକୁ କୁହାଯାଏ। କୌଣସି ଶବ୍ଦ ଯଦି ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ରୂଢ଼ି କୁହାଯାଏ। ଯେମିତିକି ମୁଁ ଗୋଟିଏ ଉଦାହରଣ ଦଉଛି, ଗୋଟିଏ ଚାଉଳରେ ଗଢ଼ା। ଗୋଟିଏ ଚାଉଳରେ ଗଢ଼ା। ଗୋଟିଏ ଚାଉଳରେ ଗଢ଼ା। ଏହି ରୂଢ଼ିଟିର ଅର୍ଥ ହେଉଛି ସୁନ୍ଦରୀ ବା ସୁନ୍ଦର ରୂପଯୁକ୍ତ। କିନ୍ତୁ ଏଥିରେ ଯେଉଁ ତିନି ଗୋଟି ଶବ୍ଦ ମିଶି ଏହି ବାକ୍ୟଟି ତିଆରି ହୋଇଛି, ଦେଖ, ଗୋଟିଏ, ଏଇଟା ଗୋଟିଏ ଶବ୍ଦ, ଚାଉଳ ଗୋଟିଏ ଶବ୍ଦ, ଗଢ଼ା ଗୋଟିଏ ଶବ୍ଦ। ଏଇ ତିନୋଟି ଯାକ ଶବ୍ଦ କାହାରି ବି ଅର୍ଥ କଣ ସୁନ୍ଦର? କାହାରି ବି ଅର୍ଥ ସୁନ୍ଦର ନୁହେଁ। ନା ତ ଗୋଟିଏର ଅର୍ଥ ସୁନ୍ଦର, ନା ତ ଚାଉଳର ଅର୍ଥ ସୁନ୍ଦର, ନା ତ ଗଢ଼ାର ଅର୍ଥ ସୁନ୍ଦର। କିନ୍ତୁ ଏହି ତିନି ଗୋଟି ଶବ୍ଦ ମିଶିକିରି ଯେଉଁ ଗୋଟିଏ ଭିନ୍ନାର୍ଥ ବା ଭିନ୍ନ ଅର୍ଥ ପ୍ରକାଶ କରୁଛି, ତାହାକୁ ରୂଢ଼ି ବୋଲି କୁହାଯାଏ। ଗୋଟିଏ ଚାଉଳରେ ଗଢ଼ାର ଅର୍ଥ ହେଲା ସୁନ୍ଦର ବା ସୁନ୍ଦରୀ ବା ସୁନ୍ଦର ରୂପଯୁକ୍ତ। ଅର୍ଥାତ୍ କୁହାଯାଇପାରେ ଯେ ବାକ୍ୟାଂଶ ମୂଳ ଅର୍ଥକୁ ଅତିକ୍ରମ କରି ଏକ ନିର୍ଦ୍ଦିଷ୍ଟ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାହାକୁ ରୂଢ଼ି କୁହାଯାଏ। ଯେପରିକି ଏହି ତିନୋଟି ଶବ୍ଦର ଅର୍ଥ ଅଲଗା ଅଲଗା, କିନ୍ତୁ ତିନୋଟି ଯାକ ଶବ୍ଦ ମିଶି ଆମର ଯେଉଁ ବାକ୍ୟଟିଏ ତିଆରି ହେଲା, ଗୋଟିଏ ଚାଉଳରେ ଗଢ଼ା, ତାର ଅର୍ଥଟା ପୁରା ଭିନ୍ନ, ଆମକୁ ଭିନ୍ନାର୍ଥ ପ୍ରକାଶ ହେଲା। ତ ରୂଢ଼ି ଆମେ କାହାକୁ କହିବା? କୌଣସି ଶବ୍ଦ ଯଦି ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି କୌଣସି ଗୋଟିଏ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ତାହେଲେ ତାକୁ ରୂଢ଼ି କୁହାଯାଏ। ଆମର ରୂଢ଼ିକୁ ଓଡ଼ିଆ ଭାଷାରେ ତିନି ଭାଗରେ ବିଭକ୍ତ କରାଯାଇଛି। ରୂଢ଼ି ତିନି ପ୍ରକାରର। କଣ କଣ? କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି ଏବଂ ତୁଳନାତ୍ମକ ରୂଢ଼ି। ତିନି ପ୍ରକାରର ରୂଢ଼ି। କ୍ରିୟାହୀନ, ପ୍ରଥମ ହେଲା କ୍ରିୟାହୀନ ରୂଢ଼ି। ଆଉ ଗୋଟେ ହେଲା କ୍ରିୟାଯୁକ୍ତ ରୂଢ଼ି। ଆଉ ଗୋଟେ ହେଲା ତୁଳନାତ୍ମକ ରୂଢ଼ି। ରୂଢ଼ି ତିନି ପ୍ରକାରର। ତ କ୍ରିୟାହୀନ ରୂଢ଼ି, ଆମେ କ୍ରିୟାହୀନ ଶବ୍ଦରୁ ହିଁ ଜାଣୁଛୁ କ୍ରିୟାର ଅର୍ଥ କାର୍ଯ୍ୟ। କ୍ରିୟାହୀନ ରୂଢ଼ି କାହାକୁ କୁହାଯାଏ? ଏହି ରୂଢ଼ିରେ ପଦ ସଂହତିରେ କ୍ରିୟାପଦ ନଥାଏ ଏବଂ କ୍ରିୟାଯୁକ୍ତ ରୂଢ଼ିରେ ପଦ ସଂହତିରେ କ୍ରିୟାପଦ ଥାଏ। ଏବଂ ତୁଳନାତ୍ମକ ରୂଢ଼ି, ଆମେ ଯଦି କାହାକୁ ବା କୌଣସି ଜିନିଷକୁ କିମ୍ବା କୌଣସି ପର୍ସନକୁ, ମଣିଷକୁ ଆମେ ଯଦି କାହା ସାଙ୍ଗରେ ତୁଳନା କରୁଛୁ, ତାହେଲେ ତାକୁ ତୁଳନାତ୍ମକ ରୂଢ଼ି କୁହାଯାଏ। ତୁଳନାତ୍ମକ ରୂଢ଼ି ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ଥାଏ ବା ସେ ସେହିପରି ଆମେ ଆଗକୁ ପଢିବା।
ତୁଳନାତ୍ମକ ରୂଢି କାହାକୁ କୁହାଯାଇଥାଏ, କ୍ରିୟାଯୁକ୍ତ ରୂଢି କାହାକୁ କୁହାଯାଇଥାଏ। ବର୍ତ୍ତମାନ ଆମେ ପ୍ରଥମେ ଜାଣିବା କ୍ରିୟାହୀନ ରୂଢି କଣ, ଯେଉଁଥିରେ କି କ୍ରିୟାପଦ ନଥାଏ। କ୍ରିୟାହୀନ ରୂଢି। ପ୍ରଥମେ ଆମେ ଜାଣିବା କ୍ରିୟାହୀନ ରୂଢି। କ୍ରିୟାହୀନ ରୂଢି ହେଲା, ଏହି ରୂଢିରେ ପଦ ସଂହତିରେ କ୍ରିୟାପଦ ନଥାଏ। ତାର ମୁଁ କେତୋଟି ଉଦାହରଣ ଦେଉଛି। ଅନ୍ଧ ବୁଝାମଣା। ମୁଁ ଆଗରୁ କହିସାରିଛି ଯେ ରୂଢିର ଅର୍ଥ ନିଜସ୍ୱ ଅର୍ଥ ଛାଡ଼ି କୌଣସି ଗୋଟିଏ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଥିବ, ତାହେଲେ ତାକୁ କୁହାଯାଇଥାଏ ରୂଢି। ଅନ୍ଧ ବୁଝାମଣା, ଏହାର ଅର୍ଥ ହେଲା ଅନ୍ୟାୟ ବିଚାର। ଅନ୍ଧ ବୁଝାମଣା, ଏଥିରେ କୌଣସି କ୍ରିୟାପଦ ନାହିଁ, ଅନ୍ଧ ବୁଝାମଣା। ଠିକ ସେମିତି ଅନ୍ଧର ଲଉଡ଼ି, ଅନ୍ଧ ବୁଝାମଣା। ମୁଁ କେତୋଟି ଉଦାହରଣ ଦେଉଛି ଦେଖ। ଅନ୍ଧ ବୁଝାମଣା, ଏଠାରେ କ୍ରିୟାପଦ ନାହିଁ। ଅନ୍ଧ ବୁଝାମଣାର ଅର୍ଥ ଅନ୍ୟାୟ ବିଚାର। ଅନ୍ଧର ଲଉଡ଼ିର ଅର୍ଥ ହେଲା ଅସହାୟର ସହାୟ। ଅରଣ୍ୟ ରୋଦନ ବୃଥା ପ୍ରାର୍ଥନା। ଅରଣ୍ୟ ରୋଦନର ଅର୍ଥ ବୃଥା ପ୍ରାର୍ଥନା। ଏସବୁ କ୍ରିୟାହୀନ ରୂଢି। ମୁଁ ଆଉ କେତେ ଗୋଟି ଉଦାହରଣ ତୁମମାନଙ୍କୁ କହିଦେଉଛି କ୍ରିୟାହୀନ ରୂଢିର, ତାପରେ ଆମେ ଯିବା କ୍ରିୟାଯୁକ୍ତ ରୂଢି। ଅଲଣା କଥା। ଅଲଣା କଥାର ଅର୍ଥ ହେଲା ମୂଲ୍ୟହୀନ କଥା। ଅଳ୍ପ ବିଦ୍ୟା ଭୟଙ୍କରୀ। ଅଳ୍ପ ଜ୍ଞାନ ଯୋଗୁଁ ଅନ୍ୟ ଆଗରେ ହୀନସ୍ତା ହେବା ବା ଅପଦସ୍ଥ ହେବା। ଆକାଶ କୁସୁମର ଅର୍ଥ ବୃଥା ସ୍ୱପ୍ନ। ଠିକ ସେହିପରି ଆହୁରି କେତେ ଗୁଡ଼ିଏ ଉଦାହରଣ ଅଛି। ଆପଣା ସୁନା ଭେଣ୍ଡି, ଏହାର ଅର୍ଥ ନିଜ ଲୋକ ଅଯୋଗ୍ୟ। ଉପୁରି ମାଲ ବା ନିର୍ଦ୍ଦିଷ୍ଟ ଆୟରୁ କିଛି ଅଧିକ ମିଳିବା ବା ମାଗଣାରେ ମିଳିବା। ଏକ ଘରକିଆ ସାମାଜିକ ବାସନ୍ଦ। କର ଛଡ଼ା, କର ଛଡ଼ାର ଅର୍ଥ ଦାୟିତ୍ୱ ନ ନେବା। କୁମ୍ଭୀର କାନ୍ଦଣା, କୁମ୍ଭୀର କାନ୍ଦଣାର ଅର୍ଥ ଉପର ଠାଉରିଆକୁ ସହାନୁଭୂତି ଦେଖେଇବା ବା ଛଳନା କରିବା। ଖତ ଗଦାରେ ପଦ୍ମ ବା ତାର ଅର୍ଥ ହେଲା ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଆମେ ଯେତେବେଳେ ଏହି ସବୁ ରୂଢିକୁ ଆମେ କେତେବେଳେ ବ୍ୟବହାର କରୁ? ଖତ ଗଦାରେ ପଦ୍ମ। ଯଦି ଗୋଟିଏ ବହୁତ ଗରିବ ଘରର ପିଲାଟିଏ, ସେ ଖାଇବା ପିଇବାକୁ ମଧ୍ୟ ଭଲ କି ପାଉନଥିବ, କିନ୍ତୁ ସେ ତା ନିଷ୍ଠାର ସହିତ ପାଠ ପଢି ସେ ବହୁତ ଭଲ ନମ୍ବର ଆଣି ପାସ୍ କରିବ ଏବଂ ଗୋଟେ ଭଲ ଚାକିରି କରିପାରିବ, ତାହେଲେ ଆମେ ସେଇ ପରିସ୍ଥିତିରେ ତାକୁ କହିବା ଯେ ଖତ ଗଦାରୁ ପଦ୍ମ। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ତାର ପ୍ରତିଭା ପ୍ରସ୍ଫୁଟିତ ହୋଇଥାଏ। ଗୋଟିଏ ଚାଉଳରେ ଗଢ଼ା ତ ମୁଁ କହିସାରିଛି। ଖୁବ ସୁନ୍ଦର, ଯାହାକୁ ଆମେ ଦେଖିଥାଉ ବହୁତ ସୁନ୍ଦର ଦେଖାଯାଇଥାନ୍ତି, ତାହେଲେ ଆମେ ସେଇ ଜାଗାରେ କହୁ ଯେ ଆରେ ସେ ଝିଅଟି ଦେଖିଲ, ଗୋଟିଏ ଚାଉଳରେ ଗଢ଼ା। ଘର ବୁଡ଼ି ପାଣି ଆଣ୍ଠୁଏ, ତାର ଅର୍ଥ ଅବସ୍ଥା ଅସମ୍ଭାଳ ହେବା ବା ବିପଦ ଉପରେ ବିପଦ ପଡ଼ିବା। ଏସବୁର ବାକ୍ୟ ଗୁଡ଼ିକ ମଧ୍ୟ ଦେଇଛି ମୁଁ। ଯେମିତି ଗୋଟିଏ ଦୁଇଟା ଏବେ ବାକ୍ୟ କହିଲି। ଘର ବୁଡ଼ି ପାଣି ଆଣ୍ଠୁଏ, ଦେଶର କରଜ ଏତେ ହେଲାଣି ଯେ ଘର ବୁଡ଼ି ପାଣି ଆଣ୍ଠୁଏ, ତଥାପି ନେତାମାନଙ୍କର ରାଜକୀୟ ଅୟସ କମୁନି। ଘୋଷା ବଳଦର ଅର୍ଥ କିଛି ନ ବୁଝି ସୁଝି ମୁଖସ୍ଥ କରିବା। ଘୋଷା ବଳଦ ମାନେ କୌଣସି ଜିନିଷ ବୁଝି ନଥିବ, କେବଳ ତାକୁ ଘୋଷିବ, ରଟା ମାରିବ ଯୋଉଟା କୁହାଯାଏ, ଏବଂ ମନେ ରଖିବ। ସେଇଟା କଣ ହେବ? କିଛି ସମୟ ପାଇଁ ମନେ ରହିବ ଏବଂ ପୁଣି ପରବର୍ତ୍ତୀ ସମୟରେ ତାହା ମନରୁ ଉଭେଇଯିବ, ସେଇଟା ଆଉ ମନରେ ଥିବ ନାହିଁ। ଘୋଷା ବଳଦକୁ ନେଇ ଗୋଟିଏ ବାକ୍ୟ କହୁଛି, ଘୋଷା ବଳଦ ହୋଇ ଲାଭ କଣ? ପାଠ ଟିକେ ବୁଝିବାକୁ ଚେଷ୍ଟା କର। ଯେତେବେଳେ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେଇନଥାନ୍ତି, ସେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ରୂଢ଼ିଟି ପ୍ରୟୋଗ କରିଥାନ୍ତି। ଛୁଞ୍ଚି ମାଛି ପରୀକ୍ଷା ବା ତନ୍ନ ତନ୍ନ କରି ଟିକି ନିଖିକିରି ପରୀକ୍ଷା କରିବା, ଟିକେ ନିଖିକିରି ଦେଖିବା। ସବୁ କଥାରେ ଏମିତି ଛୁଞ୍ଚି ମାଛି ପରୀକ୍ଷା କଲେ ଚଳିବନି। ଜପାମାଳି। ଜପାମାଳିର ଅର୍ଥ ହେଲା ଅତି ପ୍ରିୟ। ନାତିଟି ଅଜା ଆଈଙ୍କର ଜପାମାଳି ହୋଇଛି। ଆହୁରି ମଧ୍ୟ ଏଠାରେ ତୁମେ ନିଜ ଇଚ୍ଛାରେ, ଏହା ନୁହେଁ ଯେ ବହିରେ ଯେଉଁ ସବୁ ଉଦାହରଣ ଦେଇଛି ତୁମେ ସେଇ ସବୁ ଉଦାହରଣକୁ ତୁମେ ଦରକାର ପଡ଼ିଲେ ଲେଖିବ। ତୁମ ମନରୁ ମଧ୍ୟ ତୁମେ ଯଦି ବୁଝିପାରିବ ଯେ କେଉଁ ରୂଢ଼ିର ଅର୍ଥ କଣ, ତାହେଲେ ତୁମ ମନରୁ ବି ତୁମେ ବାକ୍ୟ ଲେଖିପାରିବ। ଝାଳ ବୁହା ଧନ, କଷ୍ଟ ଅର୍ଜିତ ଧନ ବା ପ୍ରକୃତରେ ପରିଶ୍ରମ କରି ଅର୍ଜନ କରିଥିବା ଧନକୁ କୁହାଯାଏ ଝାଳ ବୁହା ଧନ। ଆରେ ମୋର ଝାଳ ବୁହା ଧନ, କେହି କେବେ କିଛି କ୍ଷତି କରିପାରିବେ ନାହିଁ ବା ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଝିମିଟି ଖେଳରୁ ମହାଭାରତ, ତାର ଅର୍ଥ ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତି ଉପୁଜିବା ବା ଏକଦମ ଛୋଟ କଥାରୁ ନେଇ ବହୁତ ବଡ଼ ଗଣ୍ଡଗୋଳ ସୃଷ୍ଟି ହେବା। ଘରେ ଘରେ ମଧ୍ୟ ଛୋଟ ଭାଇ ଭଉଣୀଙ୍କ ମଧ୍ୟରେ ଦେଖିବ ତ, ଛୋଟିଆ ଜିନିଷଟିଏ ନେଇକିରି, ଗୋଟେ ଚକୋଲେଟଟିଏ, ଗୋଟେ ପେନସିଲଟିଏକୁ ନେଇକିରି ମଧ୍ୟ ଟିକେ ଟିକେ କଥାରେ ସେମାନେ ତାପରେ ମାଡ଼ଗୋଳ ଲାଗିଥାନ୍ତି ସେଇ କଥାରେ। ଏବଂ ଆମ ସାମାଜିକ ଦୃଷ୍ଟିରୁ ନେଲେ ବହୁତ ବଡ଼ ବଡ଼ ଗଣ୍ଡଗୋଳ ମଧ୍ୟ ଛୋଟ ଛୋଟ କଥାକୁ ନେଇକିରି ହୋଇଥାଏ। ପିଲା କଳିରୁ ତାର ଗୋଟିଏ ମୁଁ ଉଦାହରଣ ଦେଉଛି। ପିଲା କଳିରୁ ଏ ଭୟଙ୍କର ପରିସ୍ଥିତି, ଝିମିଟି ଖେଳରୁ ମହାଭାରତ ସୃଷ୍ଟି ବ୍ୟତୀତ ଆଉ କିଛି ନୁହେଁ। ଆଉ କେତେ ଗୁଡ଼ିଏ ଉଦାହରଣ ଦଉଛି ମୁଁ। ଠେଙ୍ଗା ମୁଣ୍ଡରେ ଡେଙ୍ଗା, ଢୋଲ ଭିତରେ ମୂଷା, ତେଲିଆ ମୁଣ୍ଡରେ ତେଲର ଅର୍ଥ ହେଲା ଥିଲା ବାଲାକୁ ଅଧିକ ସାହାଯ୍ୟ କରିବା। ଯାହା ପାଖରେ ନଥିବ, ଗରିବ ଲୋକଟା ପ୍ରକୃତରେ କେହି ସାହାଯ୍ୟ କରନ୍ତି ନାହିଁ। ଯେଉଁମାନଙ୍କ ପାଖରେ ସବୁ ଥାଏ, ତାକୁ ସାହାଯ୍ୟ କରିବା ପାଇଁ ଲୋକେ ଧାଇଁ ଆସନ୍ତି। ଏ ସମାଜରେ ସବୁବେଳେ ତେଲିଆ ମୁଣ୍ଡରେ ତେଲ, କିନ୍ତୁ ଗରିବର ଅବସ୍ଥା ତଳକୁ ତଳକୁ ଯାଉଛି। ଠିକ ସେମିତି ଆହୁରି ବହୁତ ଗୁଡ଼ିଏ ଉଦାହରଣ ଅଛି ଏବଂ ବହୁତ ଗୁଡ଼ିଏ ରୂଢ଼ି ପ୍ରୟୋଗ ମଧ୍ୟ ଦେଇଛି। ଏସବୁକୁ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକି ନା ରୂଢ଼ି ଓ ଲୋକବାଣୀ ତମକୁ ଯଦି ମନେ ନ ରଖିବ, ବୁଝିବ, ତାର ଅର୍ଥ ବୁଝିବ ଏବଂ କେଉଁ ବାକ୍ୟର ଅର୍ଥ କଣ ବା କେଉଁ ଶବ୍ଦର ଅର୍ଥ କଣ ତାକୁ ମନେ ରଖିବାଟା ନିତାନ୍ତ ଆବଶ୍ୟକ। ଏତିକି କରିପାରିଲେ ତୁମେ ରୂଢ଼ି ପୁରା ଠିକ ଭାବରେ ଜାଣିପାରିବ ଏବଂ କେଉଁ ବାକ୍ୟରେ କେଉଁ ରୂଢ଼ିଟା ପ୍ରୟୋଗ କଲେ ତାହା ଠିକ ହେବ, ଏହା ମଧ୍ୟ ଜାଣିପାରିବ। ତ ଆମେ ଆଜି ରୂଢ଼ିର କ୍ରିୟାହୀନ ରୂଢ଼ି ବିଷୟରେ ପଢ଼ିଲା। ଆମେ ଆମର ପରବର୍ତ୍ତୀ କ୍ଲାସରେ କ୍ରିୟାଯୁକ୍ତ ରୂଢ଼ି ବିଷୟରେ ପଢ଼ିବା। ଆଜି ପାଇଁ ଏତିକି। ଆମେ ପୁଣି ଆମର ପରବର୍ତ୍ତୀ କ୍ଲାସରେ ଦେଖା ହେବା।